ଆପଣମାନେ ସମସ୍ତେ ଦହି ଖାଉଥିବେ। ଦହି ଖାଇବା ପୂର୍ବରୁ ଜାଣି ରଖନ୍ତୁ ଏହି 5ଟି କଥା। ଆୟୁର୍ବେଦ ଶାସ୍ତ୍ରରେ ଦହିକୁ ଅମୃତ ବୋଲି ବର୍ଣ୍ଣନା କରାଯାଇଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଦହିରେ calcium, vitamin B2, B12, magnesium ଓ ପୋଟାସିୟମ୍ ଭରପୁର ମାତ୍ରାରେ ରହିଛି। ଏହି କାରଣରୁ ଦହିକୁ ସୁପରଫୁଡ଼୍ ବୋଲି କୁହାଯାଏ। ମାତ୍ର ଏପରି କିଛି ଖାଦ୍ୟ ରହିଛି ଯାହାକୁ ଦହି ସହ ମିଶାଇ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଦହି ସହ ଖାଇବା ଉଚିତ ନୁହେଁ। ଦହି ଗୁଣ ହେଉଛି ଥଣ୍ଡା, ପିଆଜର ଗୁଣ ହେଉଛି ଉଷ୍ମ। ତେଣୁ ପିଆଜ ଓ ଦହି ଏକାଠି ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ଚର୍ମଜନିତ ରୋଗ ସୃଷ୍ଟି ହୋଇଥାଏ। ଏହା ସହ ଆପଣଙ୍କ ଚର୍ମ କୁଣ୍ଡାଇ ହେବା ସହ ଲାଲ ଦାଗ ମଧ୍ୟ ହୋଇଥାଏ। ତେଣୁ ଦହି ସହିତ ପିଆଜ ଖାଇବା ଉଚିତ ନୁହେଁ। ସେହିପରି ଆଉ ଗୋଟେ ଜିନିଷ ହେଉଛି ଆମ୍ବ ଏବଂ ଦହି। ଆମ୍ବର ଗୁଣ ହେଉଛି ଉଷ୍ମ ଏବଂ ଦହିର ଗୁଣ ହେଉଛି ଥଣ୍ଡା। ଆମ୍ବ ସହ ଦହି ଖାଇବା ଦ୍ୱାରା ତ୍ୱଚାଜନିତ ଅନେକ ସମସ୍ୟା ହେବା ସହ ହଜମଜନିତ ସମସ୍ୟା ହୋଇଥାଏ। ସେହିପରି ଆଉ ଗୋଟେ ଜିନିଷ ହେଉଛି, ଅନେକ ଲୋକ ଜଳଖିଆରେ ଦେଶୀ ଘିଅର ପରଟା ସହ ଦହି ଖାଇଥାନ୍ତି। ମାତ୍ର ଦହି ସହ ତେଲ ଓ କୌଣସି ଛଣାଛଣି ଜାତୀୟ ଜିନିଷ ଖାଇବା ଉଚିତ ନୁହେଁ, କାରଣ ଏହା ପାଚନ ତନ୍ତ୍ର ଉପରେ କୁପ୍ରଭାବ ପକାଇବା ସହ ଖାଦ୍ୟ ହଜମ ହେବାରେ ବିଳମ୍ବ କରିଥାଏ ଏବଂ ଆପଣଙ୍କୁ ଅଳସୁଆ ଅନୁଭବ ହୋଇଥାଏ। ତେଣୁ ଛଣାଛଣି ଜିନିଷ ଖାଇବା ପରେ ଲସି ପିଇବା ଦ୍ୱାରା ଅଧିକ ନିଦ ଆସିଥାଏ। ସେହିପରି ଆଉ ଗୋଟେ ଜିନିଷ ହେଉଛି, ବିରି ସହ ଡାଲି ଜାତୀୟ ଜିନିଷ ଖାଇବା ମଧ୍ୟ ଉଚିତ ନୁହେଁ, କାରଣ ଏହା ଖାଇବା ଦ୍ୱାରା ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସହ ଦେହରେ ଯନ୍ତ୍ରଣା ହେବା ସହ ଆପଣଙ୍କର ପେଟ ଖରାପ ହୋଇଥାଏ। ଫଳରେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ସେହିପରି କ୍ଷୀର ସହ ମଧ୍ୟ ଦହି ଏକାଠି ସେବନ କରିବା ଉଚିତ ନୁହେଁ, କାରଣ କ୍ଷୀର ଓ ଦହି ଉଭୟ ପ୍ରାଣୀ ଜାତୀୟ ଦ୍ରବ୍ୟ। ଏହାକୁ ଏକା ସହ ସେବନ କରିବା ଦ୍ୱାରା ପେଟ ଖରାପ, ଏସିଡ଼ିଟି ଆଦି ସମସ୍ୟା ହୋଇଥାଏ। ଏହି ଭିଡ଼ିଓଟି ଥିଲା ଦହି ସହ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆମର ଏହି ଚ୍ୟାନେଲରେ ପାଇପାରିବେ।